ଆଉ ତାପରେ ରାସ୍ତାଘାଟ ବି ଆମର ନଥିଲା। ବହୁତ ପଡ଼ିଶା ଗାଁ ସବୁ ସେମାନେ ମନା କରୁଥିଲେ, ନାହିଁ ଏବେ ଛାଡ଼ିବୁ ବୋଲି। ତାଙ୍କ ପଇସା ତାଙ୍କ ନିଜସ୍ୱ ପାଣ୍ଠିରୁ ସେ ଦେଇକି ସେ ଆମର ଏବେ ଏଥର ଯାଇକି ସେ ରାସ୍ତାଟାକୁ ପୂରଣ କରିଛନ୍ତି।
ପକେଟରୁ ଖର୍ଚ୍ଚ କରି ସେ ଆମର ଏଠି ଶୁଭ ଦେଲେ। ଆଜି ଏଇଟା ରାସ୍ତା ହେଲା ପରମାନେଣ୍ଟ। ଆମେ ଯୁଆଡ଼େ ଇଆଡ଼େ ଭୁବନେଶ୍ୱର ଯାଉ କି ଇଆଡ଼େ କଟକ ଯାଉ କି ଆପଣ ଯେଉଁଠିକି ଯାଇପାରୁ, ଏଇଟା ବ୍ରିଜ୍ ହେଇଯାଇଛି। ତେଣୁ ଆମକୁ ଟିକେ ଅଛି ଖୁସି ଲାଗୁଛି।
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣ ସଂଯୋଗ ଟୁଡେକୁ। ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତର ଝିଙ୍କରଡେଇଁରେ ସୁଶାନ୍ତ ରାଉତଙ୍କ ସମର୍ଥକମାନଙ୍କ ଦ୍ୱାରା ଆଜି ଏକ ଏଭଳି କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଘର ଘର ଶଙ୍ଖ କାର୍ଯ୍ୟକ୍ରମରେ ପ୍ରାୟ 7ରୁ 8 ହଜାର ସଂଖ୍ୟାର ଲୋକମାନେ ତାଙ୍କୁ ପାଛୋଟି ଆଣିଥିଲେ ଏବଂ ସୁଶାନ୍ତମୟ ହୋଇଯାଇଥିଲା ଏଇ ଗାଁ। ଏଇ ଗାଁର ଦୁଇ ଜଣ ବରିଷ୍ଠ ମୁରବୀ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ପରିଚୟ ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କ ବିଧାୟକଙ୍କୁ ଲୋକଙ୍କର ଏଇ ଯେଉଁ ସମର୍ଥନ କ'ଣ ପାଇଁ, ସ୍ୱତଃପ୍ରତ ଭାବରେ ସେ ଏମିତି କ'ଣ କରିଛନ୍ତି ଯେଉଁଥିପାଇଁ ଆଜି ଆପଣମାନେ ଏତେ ସଂଖ୍ୟାରେ ତାଙ୍କୁ ସ୍ୱାଗତ କଲେ, ସମ୍ବର୍ଦ୍ଧିତ କଲେ, ତାଙ୍କ ପାଇଁ ଏତେ ଏତେ ବଡ଼ କାର୍ଯ୍ୟକ୍ରମ ଆଜି କରିଛନ୍ତି?
ଆମର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ପୂର୍ବରୁ ଯେତେ ML ବା MP କି କିମ୍ବା ଯେକୌଣସି ମନ୍ତ୍ରୀ ବି ଥିଲେ ପୂର୍ବରୁ, ହେଲେ ବିଜେଡ଼ି ପୂର୍ବରୁ ଆମେ ଦିନେ ଅନୁରୋଧ କରିଥିଲୁ ଏଇ ବନ୍ଧ ପାଇଁ। ସେତେବେଳେ ଥିଲେ ଜାନକୀ ପଟ୍ଟନାୟକ ଏବଂ ବିଜୁରାମ ମିଶ୍ର, ସେ ଥିଲେ ଚିଫ୍ ଇଞ୍ଜିନିୟର। ସେ ଆସି କହିଥିଲେ ଏ ଅଞ୍ଚଳରେ ହେଇପାରିବ ନାହିଁ। କାହିଁକି ନା ଏ ଅଞ୍ଚଳରେ ଯେତିକି ଖର୍ଚ୍ଚ ହେବ ତା 50 ବର୍ଷ ମଧ୍ୟ ସେତିକି ରେଭିନ୍ୟୁ ଆଦାୟ ହେଇପାରିବନି। ତେଣୁ ଏଟାକୁ ସେ ନାକଚ କରେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ ବିଜୁ ପଟ୍ଟନାୟକ, ସେଠିକି ଆସିଥିଲୁ, ତାଙ୍କୁ ବି ଅନୁରୋଧ କରିଥିଲୁ। ସେ ସିଧାସଳଖ ଚାଲି ଚାଲି ମର୍ତ୍ତିଆ ବନ୍ଧରୁ ଏଠିକି ଆସିଥିଲେ ଶୁଭ ଦେବା ପାଇଁ ଏବଂ ବନ୍ଧ ମଧ୍ୟ ହେଲା। ଆମ ବନ୍ଧ ହେଇଗଲା, କିନ୍ତୁ ପାଣି ବନ୍ଦ ହେଲା। ଆମେ ଚଳିବୁ କେମିତି? ପୁଣି ଯିବା ଆସିବା କରିବୁ ବାଟ କାହିଁ? ବାଟ ତ ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ। ସୁଶାନ୍ତ ବାବୁଙ୍କୁ ଆମେ କହିଲୁ, ଏମ୍ଏଲ୍ଙ୍କୁ, ଯେ ଏମିତି ଏମିତି ହେଉଛି। ସାଙ୍ଗେ ସାଙ୍ଗେ ମୁଁ ନିଜେ ଯାଇ ତାଙ୍କ ପାଖକୁ, ସାଙ୍ଗେ ସାଙ୍ଗେ କିଛି ଯାଏ ଆସେ ନାହିଁ, ହେବ ତ ମୁଁ କହୁଛି, କିଛି ନହେଲେ ମୋ ପଇସାରେ ଖର୍ଚ୍ଚ କରି କରିବି। ଏବଂ ସେୟା ମଧ୍ୟ ହେଲା। ମୋ ତାଙ୍କ ପାଣ୍ଠିରୁ ବା ତାଙ୍କ ପକେଟରୁ ଖର୍ଚ୍ଚ କରି ସେ ଆମର ଏଠି ଶୁଭ ଦେଲେ। ଆଜି ଏଇଟା ରାସ୍ତା ହେଲା ପରମାନେଣ୍ଟ। ଆମେ ଯୁଆଡ଼େ ଇଆଡ଼େ ଭୁବନେଶ୍ୱର ଯାଉ କି ଇଆଡ଼େ କଟକ ଯାଉ କି ଆପଣ ଯେଉଁଠିକି ଯାଇପାରୁ, ଏଇଟା ବ୍ରିଜ୍ ହେଇଯାଇଛି। ତେଣୁ ଆମକୁ ଟିକେ ଅଛି ଖୁସି ଲାଗୁଛି। ଆଉ ଆଜି ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଆସୁଛନ୍ତି ତାଙ୍କର ଏ କାର୍ଯ୍ୟକ୍ରମକୁ। ଏ ସବୁଥିରେ ସେ ଆଗୁଆ ହେଇ ସବୁ କାମ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ନିଅନ୍ତି। ମୁଁ ଦିନେ ଯାଇଥିଲି ତାଙ୍କ ଅଫିସକି, ଦିନେ ଆସିଥିଲେ କେତେ ଜଣ ଦଳେ, କ'ଣ ହେଇଛି ନା ଏଇଆ ହେଇଛି, ସାଙ୍ଗେ ସାଙ୍ଗେ ଫୋନ୍ କରିକି ଏଙ୍କର ସଲ୍ଭ କର ଶୀଘ୍ର।
ଆପଣ ପୁଣି ଥରେ ତାଙ୍କୁ ବିଧାୟକ ଭାବରେ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ଯିଏ ଆମ ପାଇଁ ଦାନା ଦେଉଛନ୍ତି, ଯିଏ ଆମ ପାଇଁ କର୍ମ କରିଛନ୍ତି, ଦୀର୍ଘ ଆମ ବୋପା 14 ପୁରୁଷ ଯେଉଁ କାମ ହେଇପାରୁନଥିଲା ଇଏ କରିଛନ୍ତି, ଆମେ ତାଙ୍କୁ ଭୁଲିଯିବୁ? ନିଶ୍ଚିତ ନିଶ୍ଚିତ ଦେବୁ।
ନିଶ୍ଚିତ ଭାବରେ। ମୋ ସହ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ଆପଣଙ୍କ ବିଧାୟକଙ୍କର ଆପଣଙ୍କ ଅଞ୍ଚଳ ପ୍ରତି ଅବଦାନକୁ?
ବହୁତ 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 ତାଙ୍କୁ ଶୁଭେଚ୍ଛା, ବହୁତ ତାଙ୍କର ଅବଦାନ ଅଛି। ଆମର ଏ ଯେଉଁ ବନ୍ଧ, ଆମେ ଯେଉଁ ପାଣିରେ ଏଠି ଭାସୁଥିଲୁ, ଆଉ କୌଣସି ରାସ୍ତାଘାଟ କିଛି ନଥିଲା। ତାଙ୍କ ପାଖକୁ ଯାଇକରି ଅନୁରୋଧ କରିବା ସତ୍ତ୍ୱେ ସେ ଆମର ସ୍ୱପ୍ନ ସାକାର କରିଛନ୍ତି। ଆମେ ଯିବା ଆସିବା କରିପାରୁଛୁ। ଘେରି ବନ୍ଧଟା ବି ତାଙ୍କ ଜରିଆରେ ହେଇପାରିଛି। ଆଉ ତାପରେ ରାସ୍ତାଘାଟ ବି ଆମର ନଥିଲା। ବହୁତ ପଡ଼ିଶା ଗାଁ ସବୁ ସେମାନେ ମନା କରୁଥିଲେ, ନାହିଁ ଏବେ ଛାଡ଼ିବୁ ବୋଲି। ତାଙ୍କ ପଇସା ତାଙ୍କ ନିଜସ୍ୱ ପାଣ୍ଠିରୁ ସେ ଦେଇକି ସେ ଆମର ଏବେ ଏଥର ଯାଇକି ସେ ରାସ୍ତାଟାକୁ ପୂରଣ କରିଛନ୍ତି। ଆଉ ତେଣୁ ଆମେ ତାଙ୍କୁ ଭୁଲି ପାରିବୁନୁ।
ନିଶ୍ଚିତ ଭାବେ। ଆଉ ଥରେ ଯଦି ବାଛିବା ପାଇଁ କୁହାଯାଏ ତାଙ୍କୁ?
ବାଛିବା ସେ ତାଙ୍କୁ ବି ଆମେ ବାଛିବା ପାଇଁ ସିଲେକ୍ସନ୍ କରିବୁ।